ବୋରିଗୁମା ଏନ୍ଏସି ଘୋଷଣା ପରେ ବାଣ ଫୁଟାଇ ଖୁସି ମନାଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଣ ଫୁଟାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁଦିନର ଦାବି ହେଲା ପୂରଣ ହୋଇଥିବାରୁ ଆଗାମୀ 26 ତାରିଖରେ କଂଗ୍ରେସ ଦେଇଥିବା ବନ୍ଦ ଡାକରା ବାତିଲ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ବୋରିଗୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ବିଜେପି ହାଇକୋର୍ଟ ଯିବ ବୋଲି କହିଥିବା ବେଳେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ଗଞ୍ଜାମର ଶେରଗଡ଼କୁ ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିବା ପରେ ରାଜ୍ୟର ସବୁଠୁ ବଡ଼ ବ୍ଲକ ବୋରିଗୁମାକୁ ଏନ୍ଏସି କରିବା ପାଇଁ ଜୋରଦାର ଦାବି ହୋଇଥିଲା।
ସୌଭାଗ୍ୟର କଥା, ଅତି ମୁଁ ବହୁତ ଆନନ୍ଦିତ, ମୁଁ ଗର୍ବିତ ଯେ 2016ଠୁ ବିଧାନସଭାରେ ବାରମ୍ବାର କ୍ୱେଶ୍ଚିନ୍ କରିଥିଲି, ମୌଖିକ ଏବଂ ଲିଖିତ। ସରକାର ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମୌଖିକ ଉତ୍ତର ମଧ୍ୟ ଦେଇଥିଲେ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ବିଳମ୍ବ ହେଲା।
ବିକାଶ।
2016ଠୁ ମୁଁ ଦାବି କରି କରି ଆସୁଛି। 2016 ଯଦି ଘୋଷଣା କରିଥାନ୍ତେ, ଆଜି
ବିକାଶ ହେଇଯାନ୍ତା ବୋରିଗୁମା।
ବୋରିଗୁମାର ଲୁକ୍ ପରିବର୍ତ୍ତନ ହେଇଛି।
ଥିଲି ଯେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ, ସେ ଅତି ଶୀଘ୍ର ସେ ମୁହୂର୍ତ୍ତ ଆସୁଛି ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋରିଗୁମାବାସୀଙ୍କୁ ଉପହାର ଦେବେ, ବୋରିଗୁମାକୁ ଏନ୍ଏସି ଘୋଷଣା କରିବେ। ଆଜି ସେ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଛି। ଗତକାଲି ଆମେ ସମସ୍ତେ ଭୈରବଙ୍କ ପାଖରେ ପ୍ରାର୍ଥନା କରିଥିଲୁ ସେ ଶୁଭ ମୁହୂର୍ତ୍ତ ଅତି ଶୀଘ୍ର ଆସୁ। ମୁଁ ବି ପ୍ରାର୍ଥନା କରିଥିଲି ଯେ ବୋରିଗୁମାବାସୀଙ୍କର ବିକାଶ ପାଇଁ ବୋରିଗୁମାର ଏନ୍ଏସି ହେବା ଆବଶ୍ୟକ। ତେଣୁ ଭୈରବଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିଥିଲୁ ଯେ ଅତି ଶୀଘ୍ର ବୋରିଗୁମାକୁ ଏନ୍ଏସି ଘୋଷଣା କରିଦିଆଯାଉ।
ଆମର ବୋରିଗୁମାର ଯେଉଁ ଜନସଂଖ୍ୟାଟା ଅଛି, ସେଇଟା ପ୍ରତି ପଞ୍ଚାୟତର ନାହିଁ, 10ଟା ପଞ୍ଚାୟତର ମିଶିଲେ ଯେତିକି ଜନସଂଖ୍ୟା ହେବ ସେତିକି ଜନସଂଖ୍ୟା। ତେଣୁ କିନ୍ତୁ ବୋରିଗୁମାକୁ ଗୋଟେ କ'ଣ ସହରାଞ୍ଚଳ ରୂପେ ମାନ୍ୟତା ମିଳୁନଥିଲା, ଗୋଟେ ପଞ୍ଚାୟତ ରୂପେ ହିଁ ତାକୁ ଦେଖାଯାଉଥିଲା। ତେଣୁ ଯେଉଁ ରାଶି ମଧ୍ୟ ଆସୁଥିଲା, ସେଟାକୁ ଦେଖିଲା ବେଳକୁ ଆମେ ବୋରିଗୁମାର କୌଣସି ବି ସୁବିଧା ସୁଯୋଗ ଲୋକମାନଙ୍କର ଦୃଷ୍ଟିରୋପଣ କରିପାରୁନଥିଲୁ। ବର୍ତ୍ତମାନ କିନ୍ତୁ ଯେହେତୁ ଆଜି ସହରାଞ୍ଚଳ ରୂପେ ମାନ୍ୟତା ପାଇଛି, ତେଣୁ ଆମେ ଆଶା କରୁଛୁ ଯେ ବୋରିଗୁମା ବହୁତ ରୂପେ ଆହୁରି ଡେଭଲପମେଣ୍ଟ ହେଇପାରିବ।